ମୁଣ୍ଡବିନ୍ଧା ବଢ଼ାଇଲାଣି ମଣ୍ଡି। ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ଟୋକନ ଓ କଟନୀ ଛଟନୀ ଝାମେଲାରେ ପେଶି ହୋଇଗଲେଣି ବରଗଡ଼ ଜିଲ୍ଲାର ଶହ ଶହ ଚାଷୀ। ଯାହାର ଅମଳ ସରିଛି ଟୋକନ ଆସିନି, କିନ୍ତୁ ଯାହାର ଅମଳ ସରିନି ସେମାନଙ୍କ ଟୋକନ ଆସିଛି। ତେବେ ଚାଷୀଙ୍କୁ ଯନ୍ତ୍ରଣା ଦେଉଛି କଟନୀ ଛଟନୀ ସମସ୍ୟା। ଧାନ କ୍ୱିଣ୍ଟାଲ ପିଛା 4ରୁ 5 କେଜି କଟାଯାଉଛି। ଧାନରେ ମାଟି ବାଲି ମିଶା ଥିବା ଅଭିଯୋଗ କରି ଏଫ୍କ୍ୟୁ ଧାନ ନଥିବା କହି ଫେରାଇ ଦେଉଛନ୍ତି, ଯାହାକୁ ନେଇ ଆଜି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି ବରଗଡ଼ ଜିଲ୍ଲା ବରପାଲିର ଶହ ଶହ ଚାଷୀ। ପ୍ରାୟ 1 ଘଣ୍ଟା ଧରି ତାଲା ପକାଇ ଦେଇଥିଲେ।
କୁମ୍ଭାରୀ ଗାଁର ଚାଷୀ ଆସିକିରି ଏଠାନେ ବିରାଟ ଧରଣର ଆନ୍ଦୋଳନ କରମୁ। ସୋସାଇଟି ସିଏସ୍ଓ ଅଫିସ ତାଲା ଦେବାର ଛାଡ଼ିକିରି ଆମେ ଜିଲ୍ଲାପାଳ ଅଫିସ ବି ତାଲା ଦେବାର ଲାଗି କୁମ୍ଭାରୀ ଗାଁ ଲୋକେ ରାଜି ଅଛୁ।
ମୋର ଟୋକନ ନଭେମ୍ବର 21ରୁ ଡିସେମ୍ବର 20 ତକ ଅଛି, ଆଉ 10 ଦିନ ଗଲେ ମୋର ଟୋକନ ଲ୍ୟାପ୍ସ ହେବା।
ସେଟା କାର୍ଯ୍ୟକାରୀ ହେବ। ଆମେ ଆଲୋଚନା କରୁଥିଲୁ, ସେମାନେ ନ ବୁଝିକି ପଳେଇଛନ୍ତି ବାହାରେ, ଆମକୁ ଇଏ କରି ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ବି ମଣ୍ଡି ଅବ୍ୟବସ୍ଥା। ଆଜି ବିନିକା ଉପବଜାର ପ୍ରାଙ୍ଗଣରେ ଧାନ କିଣା ଆରମ୍ଭ ହୋଇଛି ସତ, କିନ୍ତୁ ପ୍ରଥମ ଦିନରୁ ଦେଖାଦେଇଛି ଚାଷୀ ଅସନ୍ତୋଷ। ଜିଲ୍ଲାପାଳ ଉଦ୍ଘାଟନ କରିବା ସମୟରେ ଚାଷୀମାନେ ହୋହାଲ୍ଲା କରିଥିଲେ। ଧାନ ଅମଳ ହୋଇ ଖଳାରେ ପଡ଼ି ରହିଥିବାରୁ କେବେ ମଣ୍ଡିକୁ ଯିବ ସେ ନେଇ ଚାଷୀ ଚିନ୍ତାରେ।
ମୋର ତଥା ବିଭିନ୍ନ ଲୋକଙ୍କର ଟୋକନ ନାଇଁ ଆସିପାରତା ଲାଷ୍ଟ ତକ୍। ଯଦି ସେମାନଙ୍କର ଟୋକନ ମାନେ ଆମର ଧାନ ମାନେ ଖଲାରେ ଗଦା ହେଇକି ରହିଲାନ, ବର୍ଷା ଚାଲିଛେ।
ସେ ଯେନ୍ ବିଧି ବ୍ୟବସ୍ଥା ତିଆର କରାହେଇଛେ, ସେ ବିଧି ବ୍ୟବସ୍ଥା ତାଙ୍କୁ ସୁହାଲିଆ ଭଳିଆ କାମ କରୁଛନ୍। ଆମେ ଆନିକରି ଚୁନଧାନ ରୁକି ଦେବାର କଥା କି ପାକେଟ ଇନ ଛାଡ଼ିକିରି ପଳେଇ ଯିବାର କଥା, ସେ ବ୍ୟବସ୍ଥା ତିଆର ନାଇଁ କର।
ଆମେ ସବୁବେଳେ ଚାଷୀ ସହିତ ଅଛୁ, ଆଡମିନିଷ୍ଟ୍ରେସନ ତାଙ୍କ ସହିତ ଅଛୁ, ଆଉ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଚାଷୀମାନେ ତାଙ୍କର ଭ୍ୟୁଜ୍, ତାଙ୍କର ଇସ୍ୟୁଜ୍ ଆମକୁ ଜଣାଉଥିଲେ, ଆଉ ଏଇଟା ଆମ ଦାୟିତ୍ୱ ଅଛି ଆମେ ତାକୁ ରିଜଲ୍ଭ କରିବୁ।
ଡିସେମ୍ବର ସରିଲେ ରବି ଫସଲ ଆରମ୍ଭ ହେବ, କିନ୍ତୁ ମଣ୍ଡିରୁ ଠିକ୍ ଭାବେ ଧାନ ଉଠୁନଥିବାରୁ ଏବେ ଚିନ୍ତାରେ ଚାଷୀ। ଗୋଟିଏ ପଟେ ସରକାର କଟନୀ ଛଟନୀ ହେବ ନାହିଁ ବୋଲି କହୁଥିବା ବେଳେ ଅନ୍ୟପଟେ ମଣ୍ଡି ସମସ୍ୟା ଚାଷୀଙ୍କ ଦୁଃଖ ବଢ଼ାଇଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।